ବର୍ତ୍ତମାନ ଅନୁରୋଧ କରିବି ଗ୍ରାମ୍ୟ କମିଟିର ସଭାପତି ଶ୍ରୀଯୁକ୍ତ କାଳନ୍ଦୀଚରଣ ସାହୁ ମହୋଦୟଙ୍କୁ ସମ୍ୟକ ଦ୍ୱିପଦ କଥା ରଖିବା ପାଇଁ।
ଜଗନ୍ନାଥ। ଯାହା ହଉ, ଦୀର୍ଘ 10 ଦିନ ହେଲାଣି ଏ ଚନ୍ଦନ ଯାତ୍ରା ଆମର ଶାନ୍ତି ଶୃଙ୍ଖଳା ଏବଂ ସମସ୍ତଙ୍କର ସହଯୋଗରେ ଚାଲି ଆସିଛି। ଏଇଟା ହିଁ ଭଗବାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏଇଭଳି ଚାଲି 10 ଦିନ ହେଲା ଚାଲି ଆସିଛି। ଆଶା କରୁଛି ଆଗାମୀ ବର୍ଷମାନଙ୍କରେ ଏଇମିତି ସମସ୍ତଙ୍କର ସହଯୋଗ ରହିବ ଆଉ ଏ ଯାତ୍ରା ଆଗକୁ ଆଗକୁ ଚାଲିବ। ଆଉ ମୁଁ କ'ଣ କହିବି, ଏତିକି କହି ମୋର ବକ୍ତବ୍ୟ ରଖୁଛି।
ବର୍ତ୍ତମାନ ଅନୁରୋଧ କରିବି ମନ୍ଦିର ପରିଚାଳନା ସଭାପତି ଶ୍ରୀଯୁକ୍ତ ଟିକୁ ଭାଇଙ୍କୁ ଦ୍ୱିପଦ କଥା ରଖିବା ପାଇଁ।
ଦଶମ ଚନ୍ଦନ ଯାତ୍ରା ର ଆଜି ଉଦଯାପନ ଦିବସ ଏବଂ 39ତମ ଯୁବକ ସଂଘ ଖମାରର ତାର ଏଇ ବାର୍ଷିକ ଉତ୍ସବର ମଧ୍ୟ ଉଦଯାପନ ଦିବସର ଦଶମ ସନ୍ଧ୍ୟାର ସମସ୍ତ ଶ୍ରଦ୍ଧାଳୁ, ମଞ୍ଚାସୀନ ଅତିଥି, ସାମ୍ବାଦିକ ବନ୍ଧୁ ଏବଂ ପୋଲିସ ବାହିନୀ ସମସ୍ତଙ୍କୁ ଏହି ଉତ୍ସବର କମିଟି ତରଫରୁ, ଗ୍ରାମ କମିଟି ତରଫରୁ, ଜଗନ୍ନାଥ କମିଟି ତରଫରୁ, ଯୁବକ ସଂଘ କମିଟି ତରଫରୁ, ସର୍ବୋପରି ଏ ଅଞ୍ଚଳବାସୀଙ୍କ ତରଫରୁ ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁକୁ ନିମନ୍ତ୍ରଣ କରିଥିବା ହେତୁ ସମସ୍ତେ ଆସି ଆଜି 10 ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ସମସ୍ତ ଏ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବରେ ଆଜିର ଯେଉଁ କାର୍ଯ୍ୟକ୍ରମ ଗୋଟେ ସଫଳ ରୂପାୟନ ନେବା ପାଇଁ ଅନୁଗୁଳ ଜିଲ୍ଲାରେ ଏ ଉତ୍ସବ ମୁଖରିତ ହେଉଛି, ତାରି ମୂଳରେ ମୁଁ ଯେଉଁମାନଙ୍କର ଅବଦାନ ଅଛି, ମୁଁ ସର୍ବପ୍ରଥମେ ଏ ଅଞ୍ଚଳବାସୀକି ତ ପ୍ରଥମ କୃତଜ୍ଞତା ଜ୍ଞାପନ କରିବି। ତାପରେ ଅଞ୍ଚଳର ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏବଂ ସର୍ବୋପରି ତାଳଚେର ବିଧାୟକଙ୍କୁ ଏବଂ ଶ୍ରମିକ ନେତା ଅବନୀ ସାହୁଙ୍କୁ, ସର୍ବୋପରି ଯୁବକ ସଂଘର କର୍ମକର୍ତ୍ତାଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହି ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି ଏବଂ ଏ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିପାରେ ଯେଉଁ ପରମ୍ପରା ସୃଷ୍ଟି ହେଇଛି ଅଞ୍ଚଳବାସୀଙ୍କ ତରଫରୁ, ଯୁବକ ସଂଘ ତରଫରୁ ଏବଂ ଗ୍ରାମବାସୀ ତରଫରୁ, ସର୍ବୋପରି ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ଆଜି ଦିନରେ ଆମେ ସଫଳ ରୂପାୟନ କରିପାରିଛନ୍ତି। ଆଜିର ମୁଖ୍ୟ ଅତିଥି ଅଛନ୍ତି ଆମର ତହସିଲଦାର ସାର୍, ଯିଏକି ଏ କାର୍ଯ୍ୟକ୍ରମକୁ ପ୍ରସ୍ତୁତିରେ ବୈଠକରେ ସବ୍ କଲେକ୍ଟର ସାର୍ ସେତେବେଳେ ଯିଏ ଥିଲେ ଅଜିତ ପ୍ରଧାନ, ଆଜି ସିଏ ଅବସର ଗ୍ରହଣ କରିଛନ୍ତି ଆମ ପାଲଲହଡ଼ା ସବ୍ କଲେକ୍ଟରରୁ ଏବଂ ଚାକିରି କାଳରୁ। ମୁଁ ସେ ମହାଶୟକୁ ନିଶ୍ଚିତ ଭାବରେ ସେ ତାଙ୍କ ନିଜସ୍ୱ ଗ୍ରାମରେ କିମ୍ବା ଭୁବନେଶ୍ୱର ଥିଲେ ବି ମଧ୍ୟ ଏ ମହୋତ୍ସବ କମିଟି ସାରା ଜୀବନ ତାଙ୍କୁ ଭୁଲି ପାରିବ ନାହିଁ, କାରଣ ସେ ଗୋଟିଏ ଯେଉଁ ପରମ୍ପରା ସୃଷ୍ଟି କରି ଯାଇଛନ୍ତି। ଆମର ତହସିଲଦାର ସାର୍ ଲମ୍ବୋଦର ମାରାଣ୍ଡି ମଧ୍ୟ ଆଜି ମୁଖ୍ୟ ଅତିଥି ଅଛନ୍ତି। ସେ ଦି ଜଣ ବ୍ୟକ୍ତିଙ୍କର ଚେଷ୍ଟାରେ ଯେଉଁ ପ୍ରସ୍ତୁତି ବୈଠକ କରିଥିଲେ, ଆଜି ତାକୁ ସାକାର କରିବାକୁ ଯାଉଛନ୍ତି ସେ ଦି ଜଣ, ଯାହାକି ଆଜି ଜିଲ୍ଲା ପ୍ରଶାସନ ହଉ, ଉପଖଣ୍ଡ ପ୍ରଶାସନ ହଉ, ସର୍ବୋପରି ଓଡ଼ିଶା ସରକାରଙ୍କର ତରଫରୁ ହଉ, ଯେଉଁ ସାହାଯ୍ୟ ସହଯୋଗ ଏ ଉତ୍ସବର କମିଟି ପାଇଛନ୍ତି, ଆମେ ତାଙ୍କୁ କେବେ ଭୁଲି ପାରିବୁ ନାହିଁ। ଆଜି ତ ତହସିଲଦାର ମହାଶୟ ଆମ ପାଖରେ ଅଛନ୍ତି, ପାଲଲହଡ଼ାରେ ମଧ୍ୟ ଅଛନ୍ତି। ସର୍ବୋପରି ଅଜିତ ପ୍ରଧାନ ମହାଶୟଙ୍କୁ ଏ ମଞ୍ଚ, ଏ କମିଟି, ଏ ଜଗନ୍ନାଥ କମିଟି, ଯୁବକ ସଂଘ କମିଟି ଏବଂ ଆଞ୍ଚଳିକ ଜଗନ୍ନାଥ କମିଟି ଠାରୁ ଗ୍ରାମବାସୀ କେବେ ବି ଭୁଲି ପାରିବ ନାହିଁ।
କାରଣ ଆଜି ଯେଉଁ 6ଟାରୁ 11ଟା ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଆଜି ଆମେ ବନ୍ଦ ହେଇପାରିଛି ଗାଡ଼ି ଚାଳନାରୁ, ନିଶ୍ଚିତ ଭାବରେ ଶ୍ରେୟ ନେବେ ଆମର ପୂର୍ବତନ ଉପଜିଲ୍ଲାପାଳ ମହାଶୟ ଏବଂ ଜିଲ୍ଲାପାଳ ଏବଂ ଏସ୍ପି ମହାଶୟ। ଆଉ ସର୍ବୋପରି ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ, ଯିଏକି ଆଉ ଇଭେଣ୍ଟସରେ କିଛି ଯେଉଁ ସମ୍ବଲପୁରୀ ନୃତ୍ୟ ହଉ, ଲୋକନୃତ୍ୟ ହଉ, ସହଯୋଗର ହାତ ବଢ଼େଇଛନ୍ତି। ଆମେ ଓଡ଼ିଶା ପ୍ରଦେଶର ସଂସ୍କୃତି ବିଭାଗକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। ମୁଁ ବିଶେଷ କିଛି କହୁନାହିଁ। ଆପଣମାନଙ୍କର ପ୍ରଚେଷ୍ଟା, ଏ ଅଞ୍ଚଳବାସୀଙ୍କର ଶାନ୍ତି ପ୍ରିୟତା ଯୋଗୁଁ ଆମେ ଏ ଯାତ୍ରାଟି ବହୁତ ସୁରୁଖୁରୁରେ କରିପାରିଛୁ ଏବଂ ସମସ୍ତଙ୍କର ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଗାଁ ଗାଁକୁ ଯୋଡ଼ି ଏକତା ଯେଉଁ ସୃଷ୍ଟି କରିଛନ୍ତି ଏ ଚନ୍ଦନ ଯାତ୍ରା ଅବସରରେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏକ ସୂଚନା ଅଛି, ଏ ଉଦଯାପନୀ ସଭା ପରେ ପରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ସମ୍ବଲପୁରର ଲୋକନୃତ୍ୟ ଦୁଲଦୁଲି ବାଜା ସହିତ ଏବଂ ଏ ଆମ ଅଞ୍ଚଳର ଛୋଟ ଛୋଟ କୁନି କଳାକାରମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ଅଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଉପଭୋଗ କରିବେ। ବର୍ତ୍ତମାନ ନିବେଦନ କରିବି ଆଜି ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲମ୍ବୋଦର ମାରାଣ୍ଡି ମହାଶୟ ଆସି ଆମକୁ ଦ୍ୱିପଦ ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଆଜିର ଉଦଯାପନୀ ଦିବସର ସମସ୍ତ ଯୁବକ ସଂଘ ସଭାପତି, ସେକ୍ରେଟାରୀ ଏବଂ କର୍ମକର୍ତ୍ତା, ଗାଁ କମିଟିର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା, ମନ୍ଦିର ପରିଚାଳନା କମିଟିର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା, ସମସ୍ତ ସାମ୍ବାଦିକ ବନ୍ଧୁ, ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ଛୋଟ ଛୋଟ ପିଲାମାନେ ଏବଂ ଏଇ ଚନ୍ଦନ ଯାତ୍ରାକୁ ଭଲ ପାଉଥିବା ମୋର ସମସ୍ତ ଜନସାଧାରଣ। ସମୟ ଅତିକ୍ରାନ୍ତ ହେଲାଣି, 8ଟା ପରେ ହେଇଗଲାଣି, ଆଉ ଆଗରୁ ବି କୁହାଯାଇଛି ବେଶୀ ସମୟ ଭାଷଣ ନ ଦେବାକୁ। ତ ଆଜି ହେଉଛି ଉଦଯାପନୀ ଉତ୍ସବ। ତ ମୁଁ ଉଦଯାପନୀ ଉତ୍ସବରେ ଏତିକି କହିବାକୁ ଚାହୁଁଛି, ଯାହା ହଉ ମୋର ସୌଭାଗ୍ୟ, ଯେଉଁଦିନ ଚନ୍ଦନ ଯାତ୍ରା ପ୍ରସ୍ତୁତି ବୈଠକ ବସିଥିଲା ସେଇଦିନ ମଧ୍ୟ ମୋତେ ଖବର ଦିଆଯାଇଥିଲା। ଆମେ ଟିକୁ ବାବୁ ଯେଉଁ କହିଲେ ଉପଜିଲ୍ଲାପାଳଙ୍କ ସହିତ ଆମେ ଆସିଥିଲୁ ଏବଂ କେମିତି ଚନ୍ଦନ ଯାତ୍ରାକୁ ପରିଚାଳନା କରାଯିବ ସେହି ବାବଦରେ ଆମେ କଥା ହେଇଥିଲୁ। ଉଦ୍ଘାଟନୀ ଉତ୍ସବରେ ମଧ୍ୟ ମୁଁ ଆସିଥିଲି, ଆଉ ମୋର ସୌଭାଗ୍ୟ ମୁଁ ଆଜି ଉଦଯାପନୀ ଉତ୍ସବରେ ମଧ୍ୟ ମୁଖ୍ୟ ଅତିଥି ହିସାବରେ ଏଠି ଉପସ୍ଥିତ ଅଛି। ମୁଁ ଭାବୁଛି ଆମର ବିଦାୟୀ ଉପଜିଲ୍ଲାପାଳ ଥିଲେ ଆହୁରି ଖୁସି ଲାଗିଥାନ୍ତା, ଆହୁରି ଜନସମାଗମ ହୋଇଥାନ୍ତା, ଉତ୍ସବଟା ଆହୁରି ଭଲ ହେଇପାରିଥାନ୍ତା। ଯାହା ବି ହଉ ସେ ତ ଆମର ବିଡ଼ମ୍ବନା। ତ ମୁଁ ଏତିକି କହିବି, ଆମର ଖମାର ଗ୍ରାମର ଯୁବକ ସଂଘ ଏବଂ ମନ୍ଦିର ପରିଚାଳନା କମିଟି, ଗ୍ରାମ କମିଟି, ଏମାନଙ୍କର ଚେଷ୍ଟା, ଏମାନଙ୍କର ଉଦ୍ୟମ ଫଳରେ ଆମେ 10 ଦିନ ଧରି ଏଇ ଚନ୍ଦନ ଯାତ୍ରା ଉତ୍ସବକୁ ଆମେ ଉପଭୋଗ କରିଛନ୍ତି। ତେଣୁ ମୋ ମତରେ ଆଜି ଉଦଯାପନୀ ଉତ୍ସବର ଉଦ୍ଦେଶ୍ୟ ହେଉଛି, ଯେଉଁ କର୍ମକର୍ତ୍ତାମାନେ ଏତେ ଦିନ ରାତି ପରିଶ୍ରମ କରି ଆମର ଏତେ ମନୋରଞ୍ଜନ କରିଛନ୍ତି, ଆମେ ସେମାନଙ୍କୁ ନିହାତି ଧନ୍ୟବାଦ ଦେବା। ଖମାର ଗ୍ରାମର ଏଇ ଯୁବକ ସଂଘ ଏବଂ ପୂଜା କମିଟି ଏବଂ ଗ୍ରାମ କମିଟି, ମୁଁ ଗୋଟେ ଜିନିଷ ଦେଖିଲି, ଭାଇଚାରା କେମିତି ସୃଷ୍ଟି କରାଯାଏ ଏବଂ ପରସ୍ପର ଭିତରେ କେମିତି ଭାଇଚାରା ସୃଷ୍ଟି ହେବ, ସେଇ ବାବଦରେ ସେମାନଙ୍କ ପାଖରୁ ଆମେ ଶିଖିବା ଦରକାର। ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟ ଗଳ୍ପ କହିକିରି ମୋର ବକ୍ତବ୍ୟକୁ ଶେଷ କରିବି। ଆମ ଇଣ୍ଡିଆର ଦୁଇ ଜଣ ଲୋକ PhD କରିବା ପାଇଁ ଗୋଟେ ରିସର୍ଚ୍ଚ କରିବାକୁ ସାଉଥ ଆଫ୍ରିକା ଯାଇଥିଲେ। ସେଠାରେ ରହି ସେମାନେ କିଛି କାଳ ରିସର୍ଚ୍ଚ କଲେ। ଯେତେବେଳେ ସେମାନଙ୍କର ରିସର୍ଚ୍ଚ ସରିଗଲା, ସମୟ ସରିଗଲା, ସେମାନେ ଯେତେବେଳେ ଇଣ୍ଡିଆକୁ ରିଟର୍ଣ୍ଣ କରିବେ, ସେଇଦିନ ସାଉଥ ଆଫ୍ରିକାର ଗୋଟେ ଗାଁକୁ ଗଲେ। ସେଇ ଗାଁରେ ଗୋଟେ ପଡ଼ିଆରେ ଛୋଟ ଛୋଟ ପିଲାମାନେ ଖେଳୁଥିଲେ। ଏଇ ଦି ଜଣ ଯାଇକରି ସେ ପିଲାମାନଙ୍କୁ ଡାକିଲେ, କହିଲେ, ପିଲେ, ତମେ ଏଇଠି ସବୁ ଧାଡ଼ିରେ ଠିଆ ହୁଅ, ଆଉ ପଡ଼ିଆ ଲାଷ୍ଟରେ ଗୋଟେ ଯୋଉ ଗଛ ଅଛି, ସେଇ ପାଖରେ ଗୋଟେ ଟୋକେଇରେ ମିଠା ରଖା ହେଇଥିବ, ଆଉ ଆମେ 1 2 3 କାଉଣ୍ଟ କରିବୁ, ଯିଏ ଆଗ ସେଇଠି ପହଞ୍ଚିବ ସବୁତକ ମିଠା ତାର ହବ। ପିଲାମାନେ ଠିଆ ହେଲେ, ମିଠେଇ ମଧ୍ୟ ରଖା ହେଲା। 1 2 ଯେତେବେଳେ କାଉଣ୍ଟ କଲେ, 1 2 3, ସେମାନେ ଗୋଟେ ଆଶ୍ଚର୍ଯ୍ୟ ଧରଣର ଜିନିଷ ଦେଖିଲେ ନା, ଏଇ ପିଲାମାନେ ପରସ୍ପର ହାତ ଧରିକିରି ଏକାବେଳେ ଦୌଡ଼ିଲେ ଏବଂ ସମସ୍ତେ ଏକା ସମୟରେ ସେ ଟୋକେଇ ପାଖରେ ପହଞ୍ଚିଲେ। ଟୋକେଇ ପାଖରେ ପହଞ୍ଚିକିରି ସେଇ ଯୋଉ ଟୋକେଇରେ ମିଠା ଥିଲା, ସମସ୍ତେ ମିଳିମିଶି ବାଣ୍ଟିକିରି ଖାଇଲେ। ଏମାନେ ପଚାରିଲେ, ପିଲେ, ତମେ ଏମିତି କ'ଣ କଲ? ତମେ ତ କିଏ ଜଣେ ଯାଇକିରି ଟୋକେଇର ମିଠା ନେଇକିରି ଖାଇବା କଥା, ତମେ ଏମିତି କ'ଣ କଲ? ସିଏ ତାଙ୍କ ଭାଷାରେ କହିଲେ ଉବୁଣ୍ଟୁ। ତାଙ୍କ ଭାଷାରେ କହିଲେ ଉବୁଣ୍ଟୁ। ଉବୁଣ୍ଟୁର ମାନେ ହଉଛି I am because we are. ଆଉ ସେଇ ଜିନିଷଟା ମୁଁ ଦେଖିବାକୁ ପାଉଛି ଆମର ଖମାର ଯୁବକ ସଂଘ ପାଖରେ ଏବଂ ଖମାର ଗ୍ରାମ କମିଟି ପାଖରେ ଏବଂ ଆମର ମନ୍ଦିର ପରିଚାଳନା କମିଟି ପାଖରେ, ଯାହା ଫଳରେ କି ଏତେ ବଡ଼ ଚନ୍ଦନ ଯାତ୍ରା ଆଜି ସକ୍ସେସ୍ ହେଲା ଶେଷ ମୁହୂର୍ତ୍ତ। ତେଣୁ ସେମାନଙ୍କୁ ମୋ ତରଫରୁ ଏବଂ ଆପଣମାନଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆପଣମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯାତ୍ରା ଉପଭୋଗ କରିଛନ୍ତି, ତେଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଧନ୍ୟବାଦ ଦେଉଛି ଆମର ପୋଲିସ ପ୍ରଶାସନ, ସେମାନେ ମଧ୍ୟ ଦିନ ରାତି ଆମ ସହିତ ରହିକରି ଆମକୁ ଶାନ୍ତି ଶୃଙ୍ଖଳା ରକ୍ଷାରେ ସାହାଯ୍ୟ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ବିଶେଷ ନ କହିକିରି ମୋର ବକ୍ତବ୍ୟକୁ ଏଠି ରଖୁଛି। ଧନ୍ୟବାଦ।
ଧନ୍ୟବାଦ ମୁଖ୍ୟ ଅତିଥି ମହୋଦୟ। ଆଜି ଯୁବକ ସଂଘର ଯେଉଁ 39ତମ ବାର୍ଷିକ ଉତ୍ସବ ପାଳନ ହେଉଛି, ଅତୀତରେ ଯେଉଁମାନଙ୍କର ଆପ୍ରାଣ ଉଦ୍ୟମ ଯୋଗୁଁ ଆଜି ଏ ଖମାର ଯୁବକ ସଂଘ ତାର 39ତମ ବାର୍ଷିକ ଉତ୍ସବ ପାଳନ କରୁଛି, ସେ ମହାଶୟମାନଙ୍କୁ ଆମର ଏ ମହୋତ୍ସବ ଏବଂ ବାର୍ଷିକ ଉତ୍ସବରେ ଧନ୍ୟବାଦ ଦେବି ଏବଂ ମନେ ପକେଇବି ସ୍ୱର୍ଗତ ଗୋବର୍ଦ୍ଧନ ପ୍ରଧାନ ମହୋଦୟଙ୍କୁ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ, ଅକ୍ଳାନ୍ତ ଚେଷ୍ଟାରେ ଏକ ବୀଜରୁ ଆଜି ଏଡ଼େ ବଡ଼ ଦ୍ରୁମ ହୋଇପାରିଛି। ସେ ମହାଶୟ ଆମ ନିକଟରେ ଆଜି ନାହାନ୍ତି ସତ୍ୟ, କିନ୍ତୁ ତାଙ୍କର ଏ ଅବଦାନ ଏ ଖମାର ଯୁବକ ସଂଘ ସବୁଦିନ ପାଇଁ ମନେ ରଖିବ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ଶ୍ରୀ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏବଂ ଆଜି ଯେଉଁ ଅନ୍ୟତମ ଦୁଃଖବନ୍ଧୁ ପ୍ରଧାନ ମହୋଦୟ ଏବଂ ଧନେଶ୍ୱର ବିଶ୍ୱାଳ ମହୋଦୟ, ସେ ମହାଶୟ ମଧ୍ୟ ଏ ଯୁବକ ସଂଘ ପାଇଁ ତାଙ୍କର ଅଦ୍ୟମ ଚେଷ୍ଟା ଅବ୍ୟାହତ ରଖିଥିଲେ ଏବଂ ଆଜି ଯୁବକ ସଂଘ 39ତମ ବାର୍ଷିକ ଉତ୍ସବ ପାଳନ କରୁଛି। ତେଣୁ ସେ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏ ଅନୁଷ୍ଠାନ ତରଫରୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି। ଆଜି ଏ 39ତମ ବାର୍ଷିକ ଉତ୍ସବ ଯୁବକ ସଂଘ ଖମାର ତରଫରୁ ଆମ ନିକଟରେ ପୂର୍ବତନ ସଭାପତି ମହୋଦୟମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଅବଦାନ ଏ ଅନୁଷ୍ଠାନ ପାଇଁ ଅତୁଳନୀୟ। ତେଣୁ ସେ ମହାଶୟମାନଙ୍କୁ ମୁଁ ନିବେଦନ ରଖିବି ମଞ୍ଚ ଉପରେ ଆସି ସମ୍ମାନିତ ହେବା ପାଇଁ। ପ୍ରଥମେ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ପଦ୍ମଲୋଚନ ପ୍ରଧାନ ମହୋଦୟ, ଏକ୍ସ ପ୍ରେସିଡେଣ୍ଟ ଯୁବକ ସଂଘ, ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ପଦ୍ମଲୋଚନ ପ୍ରଧାନ ମହୋଦୟ। ଆଜି ଏ ଖମାର ଯୁବକ ସଂଘ ତାର 39ତମ ବାର୍ଷିକ ଉତ୍ସବ ପାଳନ କରୁଛି। ତେଣୁ ସେ ମହାଶୟଙ୍କୁ ଏ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପରବର୍ତ୍ତୀ ସମୟରେ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ, ଏକ୍ସ ପ୍ରେସିଡେଣ୍ଟ ଯୁବକ ସଂଘ, ସେ ମହାଶୟ ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ। ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ। ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ବିଶ୍ୱାଳ ମହୋଦୟ, ପୂର୍ବତନ ସଭାପତି ଯୁବକ ସଂଘ, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପୁନର୍ବାର ଧନ୍ୟବାଦ ଜ୍ଞାପନ କରିବି ଏ ମହାଶୟମାନଙ୍କ ପାଇଁ। ଏ ମହାଶୟମାନଙ୍କର ଅକ୍ଳାନ୍ତ ଚେଷ୍ଟା ଏବଂ ପରିଶ୍ରମ ଯୋଗୁଁ ଏ ଯୁବକ ସଂଘ ଖମାର ଆଜି ତାର 39ତମ ବାର୍ଷିକ ଉତ୍ସବ ପାଳନ କରୁଅଛି। ପରବର୍ତ୍ତୀ ନିମନ୍ତ୍ରଣ କରିବି ପୂର୍ବତନ ସଭାପତି ଶ୍ରୀଯୁକ୍ତ ଧନେଶ୍ୱର ସାହୁ ମହୋଦୟ। ଶ୍ରୀଯୁକ୍ତ ଧନେଶ୍ୱର ସାହୁ ମହୋଦୟ ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ଧନେଶ୍ୱର ସାହୁ ମହୋଦୟ ଯଦି ନଥିବେ, ତାଙ୍କର ଉତ୍ତର ଦେଇକରି ଯଦି ଅଛନ୍ତି ମଞ୍ଚ ଉପରକୁ ଆସିବା ପାଇଁ। ପରବର୍ତ୍ତୀ ନିମନ୍ତ୍ରଣ କରିବି ପୂର୍ବତନ ସଭାପତି ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରଧାନ ମହୋଦୟ ମଞ୍ଚ ଉପରକୁ ଆସିବା ପାଇଁ। କୁମାର ସାହୁ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁ ମହୋଦୟ। ପରବର୍ତ୍ତୀ ପୂର୍ବତନ ସଭାପତି ଶ୍ରୀଯୁକ୍ତ ପରମାନନ୍ଦ ସାହୁ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ପରମାନନ୍ଦ ସାହୁ ମହୋଦୟ ମଞ୍ଚ ଉପରକୁ ନିବେଦନ କରିବି। ନିମନ୍ତ୍ରଣ ରଖିବି ପୂର୍ବତନ ସଭାପତି ଯୁବକ ସଂଘ ଖମାର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ ମହୋଦୟ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ ମହୋଦୟ ମଞ୍ଚ ଉପରକୁ ଆସିବା ପାଇଁ ନିମନ୍ତ୍ରଣ କରିବି। ପରବର୍ତ୍ତୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ। ନିମନ୍ତ୍ରଣ କରିବି ଅବସର ଗ୍ରହଣ କରିଥିବା ଆମ ଗ୍ରାମର ଶ୍ରୀଯୁକ୍ତ ବୀରବର ପ୍ରଧାନ ମହୋଦୟ, ସେ ମହାଶୟ ଆସି ମଞ୍ଚ ଉପରକୁ ଆଗମନ କରିବା ପାଇଁ। ଶ୍ରୀଯୁକ୍ତ ବୀରବର ପ୍ରଧାନ ମହୋଦୟ। ଏହାପରେ ନିମନ୍ତ୍ରଣ ରଖିବି ଶ୍ରୀଯୁକ୍ତ ପୀତାମ୍ବର ପ୍ରଧାନ ମହୋଦୟ ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀଯୁକ୍ତ ପୀତାମ୍ବର ପ୍ରଧାନ ମହୋଦୟ। ପୁନର୍ବାର ଧନ୍ୟବାଦ ଦେବି ଏ ମହାଶୟମାନଙ୍କୁ, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏ ଯୁବକ ସଂଘ ତାର 39ତମ ବାର୍ଷିକ ଉତ୍ସବ ପାଳନ କରୁଥିବାରୁ। ପରବର୍ତ୍ତୀ ସମୟରେ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ମହୋଦୟଙ୍କୁ ଆଜିର ଉଦଯାପନୀ ସନ୍ଧ୍ୟାରେ ଧନ୍ୟବାଦ ଦେଇ ସଭା ସାଙ୍ଗ କରିବା ପାଇଁ।
ଏହି ଉଦଯାପନ ସଭାର ଅନ୍ତିମ ସମୟରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଯାଉଛି। ସର୍ବପ୍ରଥମେ ମଞ୍ଚାସୀନ ଥିବା ଆମର ମୁଖ୍ୟ ଅତିଥି, ଯାହାକି ଏହି ଉତ୍ସବର କନଭେନର, ସେ ମହାଶୟକୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମର ଏହି କାର୍ଯ୍ୟକ୍ରମରେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ କାମକୁ ସମାପନ ମଧ୍ୟ କରିଛନ୍ତି। ଏବଂ ଆଜିର ଏହି ଉତ୍ସବ 10 ଦିନ ଧରିଥିବା ସାମ୍ବାଦିକ ଭାଇମାନେ ଆମକୁ ଯେଉଁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ କର୍ମ କରୁଛି। ଏବଂ ସମସ୍ତଙ୍କୁ କରିବା ସହିତ ମୁଁ ନିଶ୍ଚିତ ଭାବରେ ଆମର ସମ୍ବାଦର ସାମ୍ବାଦିକ ଭୀଷ୍ମ ଭାଇକି ତାଙ୍କୁ କୋଉ ଭାଷାରେ ଏବଂ କୋଉ ଅର୍ଥରେ ମୁଁ ଧନ୍ୟବାଦ ଦେବି, ସେଇଟା ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଜାଣୁଥିବେ। ତାଙ୍କର ସହଯୋଗ ଏବଂ ତାଙ୍କର ସଦିଚ୍ଛା ଯୁବକ ସଂଘ ଏଇ ମହୋତ୍ସବ କମିଟିକି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସର୍ବୋପରି ଆମର ପୁଲିସ ପ୍ରଶାସନ ଆମକୁ ସବୁଦିନ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଏ ଅଞ୍ଚଳର ଯେଉଁ ବଦାନ୍ୟ ବ୍ୟକ୍ତି ଏବଂ ଏ ଗ୍ରାମର ଓଡ଼ଶ ଗ୍ରାମ ଠାରୁ ଆରମ୍ଭ କରି ଶଙ୍ଖମୁର ପର୍ଯ୍ୟନ୍ତ ଏବଂ ବଡ଼ସୋଡ଼ା ପଞ୍ଚାୟତ ଠାରୁ ରୋହିଲା ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତଙ୍କୁ, ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ପାଲାଡ଼ା ପ୍ରଶାସନ ଏବଂ ଆମର ଇଏ ଗ୍ରାମର ଯେକୌଣସି ଗ୍ରାମର ଆସୁଥିବା ବ୍ୟକ୍ତିମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଧନ୍ୟବାଦ ଦେଉଛି। ଏବଂ ଗୋଟେ ବ୍ୟତିକ୍ରମ ଅଛି, ଆମର ମହୋତ୍ସବ କମିଟିର ସଭାପତି, ଆମର ପୂର୍ବତନ ଯୁବକ ସଂଘର ସଭାପତି ଧନେଶ୍ୱର ପ୍ରଧାନଙ୍କର ନାମକୁ ଟିକେ ଭୁଲି ଯାଇଥିଲେ। ମୁଁ ନିବେଦନ କରିବି ଧନେଶ୍ୱର ମାମୁକୁ ସେ ଆସି ମଞ୍ଚରେ ସମ୍ବର୍ଦ୍ଧିତ ହେବା ପାଇଁ। ଯେଉଁଠି ଥାଆନ୍ତୁ ନା କାହିଁକି ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ। ଏବଂ ସର୍ବୋପରି ଏ ଅଞ୍ଚଳର ଶ୍ରଦ୍ଧାଳୁ ବ୍ୟକ୍ତିମାନେ ସମସ୍ତଙ୍କୁ ଆନ୍ତରିକ ସହିତ ଏ ମହୋତ୍ସବ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ଏ ମହୋତ୍ସବକୁ କେମିତି ପୁଣି ଆଗକୁ ନେବା, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସମର୍ଥନ ଏବଂ ଶୃଙ୍ଖଳା ମୁଁ ଆପଣଙ୍କ ଠାରୁ ଆଶା କରୁଅଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ କିଛି ଦିନ ପରେ ପୁଣି ଆମେ ଘୋଷଯାତ୍ରା କରିବା, ଆପଣମାନେ ସାହାଯ୍ୟ ସହଯୋଗ କରନ୍ତି। ଆମର ତହସିଲଦାର ସାର୍ ମଧ୍ୟ ବୋଧେ ମିଟିଂକି ଆସିବେ, ମୁଁ ମଧ୍ୟ ତାଙ୍କୁ ନିବେଦନ କରୁଛି। ବିଶେଷ କରି ଗ୍ରାମର ପ୍ରତ୍ୟେକ ବ୍ୟକ୍ତି, ଗୋପାଳ ଭାଇ ଠାରୁ ଆରମ୍ଭ କରି ସଂକୀର୍ତ୍ତନ ମଣ୍ଡଳୀ ଠାରୁ ଆରମ୍ଭ କରି ବଜାର ଦୁଇ କମିଟି, ସୁଲିଆ ବଜାର ଏବଂ କ୍ୟାପିଟାଲ ବଜାରର କମିଟିକି ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ଥିବାରୁ ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ଏ ଅଞ୍ଚଳବାସୀ ସୁଖ ସମୃଦ୍ଧି ଏବଂ ଶାନ୍ତିରେ ରୁହନ୍ତୁ। ଠାକୁରଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି, ରହିବ ଏବଂ ଆମମାନଙ୍କର ମଧ୍ୟ ଠାକୁରଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ଟିକେ କରିବା କଥା ଆମେ କରୁଛନ୍ତି, କରିବା ମଧ୍ୟ।
ମୁଁ ଆଉ ବିଶେଷ ସମୟ ନେବି ନାହିଁ। ସମସ୍ତଙ୍କୁ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରି ଆଜିର ଏ ଧନ୍ୟବାଦ କାର୍ଯ୍ୟକ୍ରମକୁ ସାଙ୍ଗ କରୁଛି। ଧନ୍ୟବାଦ।
ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମ।